କଣ ହେଇଛି ଦିଦି, କଣ ହେଇଛି? ରୁହ ରୁହ।
ମହଙ୍ଗା ପଡ଼ିଲା ଫେସବୁକ୍ ପ୍ରେମ। ମହିଳାଙ୍କୁ ଫୋନରେ ପ୍ରେମ ନିବେଦନ କରି ବିଚ୍ ରାସ୍ତାରେ ଚପଲ ମାଡ଼ ଖାଇଲେ ଯୁବକ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ଥାନା ଶେରଗଡ଼ ନିକଟରେ ଜଣେ ଯୁବକଙ୍କୁ ଜଣେ ମହିଳା ଗୋଡ଼ାଇ ଗୋଡ଼ାଇ ଚପଲରେ ପିଟିବାର ଦେଖିବାକୁ ମିଳିଛି। ଖବର ସଂଗ୍ରହରୁ ଜଣାପଡ଼ିଛି ଯେ ଖଇରା ବ୍ଲକ ତୁଡ଼ିଗଡ଼ିଆ ଅଞ୍ଚଳର ଚିତ୍ତ ପାଢ଼ୀ ନାମକ ଜଣେ ଯୁବକ ଫେସବୁକରୁ ନମ୍ବର ପାଇ ଶେରଗଡ଼ ଅଞ୍ଚଳର ଜଣେ ମହିଳାଙ୍କୁ ବାରମ୍ବାର ପ୍ରେମ ନିବେଦନ କରିଆସୁଥିଲେ। ମହିଳାଙ୍କ ବାରଣ ସତ୍ତ୍ୱେ ଯୁବକ ଜଣକ ବିଭିନ୍ନ ସମୟରେ ଫୋନ୍ କରି ଅଶ୍ଳୀଳ କଥା କହୁଥିଲେ। ଯୁବକ ଜଣକୁ ପାନେ ଦେବା ପାଇଁ ମହିଳା ଜଣକ ବିଭିନ୍ନ ଆଳ ଦେଖାଇ ଫୋନ୍ କରି ଶେରଗଡ଼ ଟୋଲଗେଟ୍ ନିକଟକୁ ଡାକିଥିଲେ। ଯୁବକ ଜଣକ ପହଞ୍ଚିବା ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ମହିଳା ଜଣକ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଚପଲରେ ନିସ୍ତୁକ ପିଟୁଥିବାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।
କଣ ହେଇଛି ଦିଦି, କଣ ହେଇଛି? ରୁହ ରୁହ।
ବ୍ରାହ୍ମଣ।